ହାଇ, ହ୍ୟାଲୋ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଆଜିର ପବିତ୍ର ଦିନରେ ଜନ୍ମାଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମହାନ୍ତି ବ୍ଲଗ୍ସ ଆଣ୍ଡ ରେସିପି ଚ୍ୟାନେଲର ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ଜନ୍ମାଷ୍ଟମୀରେ ଉପବାସ କରି ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ରାଧାକୃଷ୍ଣଙ୍କ ମନ୍ଦିର। ଏଇଠି ପାଖରେ, ଆମ ଘରଠୁ 2ରୁ 3 କିଲୋମିଟର। ବର୍ତ୍ତମାନ ଆମେ ସାଙ୍ଗରେ ବୋଉ, ଦି ଭାଉଜ, ଭାଇ ଏବଂ ଛୋଟ ପୁଅ ଆମର ଭାଇର ଏବଂ ଛୋଟ ଝିଅ ସାନବି, ସମସ୍ତେ ଯାଉଛୁ ମନ୍ଦିର। ତ ସେଠି ବର୍ତ୍ତମାନ ବୋଉ ଭାବିଥିଲା କି ଆମେ ସମସ୍ତେ ଇସ୍କନ ଯାଉଛୁ। ତ ଆଜି ଯେଉଁ ଭଳିଆ ଇସ୍କନରେ ପ୍ରବଳ ଭିଡ଼, ତ ଆମେ ପାଖରେ ଆସିକି ମନ୍ଦିରଠି ପହଞ୍ଚିଗଲୁ, ଇସ୍କନ ଗଲୁନି। ବୋଉ ଟିକେ ମନ ଖରାପ କରିଦେଲା। ତ ବର୍ତ୍ତମାନ ଏଇଠି ଆମେ ପହଞ୍ଚିଗଲୁ ମଦନମୋହନଙ୍କ ମନ୍ଦିରରେ। ଏଠି ବୋଉର ଭାଉଜର ଦୀପ କିଣୁଛନ୍ତି, ଦୀପ ଲଗେଇବୁ ଠାକୁରଙ୍କ ପାଖରେ। ଆଜି ଭଳି ପବିତ୍ର ଦିନରେ ଭଗବାନଙ୍କର ଜନ୍ମଦିନ, ତ ଭଗବାନଙ୍କ ଦର୍ଶନ ପାଇବୁ, ସେଇଟା ବହୁତ ସୌଭାଗ୍ୟର କଥା। ତ ଏଇଟା ହେଲା ମନ୍ଦିରର ପ୍ରବେଶ ଦ୍ୱାର। ତ ଆର ପଛପଟେ ଆଉ ଗୋଟେ ବାଟ ଅଛି, ଯେଉଁଟାକି ଦୁଇଟା ଯାକ ଗେଟ୍ ବହୁତ ସୁନ୍ଦର। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଆସିଗଲୁ। ଦେଖନ୍ତୁ, ଏଇଠି ସବୁ ମନ୍ଦିର ଭିତରକୁ ଯିବା ପୂର୍ବରୁ ଏଠି ସମସ୍ତେ ଦୀପ ଲଗାଉଛନ୍ତି। ଆଉ ଏଠି ଭାଉଜ ଆଉ ବୋଉ ଦୁଇ ଜଣ ଯାକ ମଧ୍ୟ ଦୀପ ଲଗାଇବାକୁ ଗଲେ। ଆମେ ଗଲାବେଳକୁ ଜଷ୍ଟ ଟିକେ ଫାଙ୍କା ହେଇଯାଇଥିଲା। ଏଠି ସାନ ଭାଇ, ଭାଉଜ, ତା ପୁଅ ଏବଂ ସାନବି। ଏଠି ମୁଁ ବି ଦୀପ ଲଗେଇଲି। ସାନ ଭାଇ ଦୀପ ଲଗେଇଲା ମୋ ପରେ, କିନ୍ତୁ ମୁଁ ଭିଡ଼ିଓ କରିବାକୁ ଭୁଲିଗଲି। ମନ୍ଦିର ଟିକେ ଫାଙ୍କା ଅଛି, କାହିଁକିନା ଏତେଟା ଜାମ୍ ନଥିଲା। ଭଜନ ସମାରୋହ ବି ହେଉଥିଲା, କିନ୍ତୁ ଜଷ୍ଟ ସରିଯାଇଥିଲା ଆମେ ଗଲାବେଳକୁ। ଦେଖନ୍ତୁ, ମନ୍ଦିର ବହୁତ ବଡ଼ ଏରିଆରେ ମନ୍ଦିରଟା ଅଛି ଆଉ ବହୁତ ସୁନ୍ଦର ବି। ମନ୍ଦିରର ଚତୁଃପାର୍ଶ୍ୱ ବହୁତ ସୁନ୍ଦର। ହେଲେ ରାତି ହେଇଥିବାରୁ ଚାରିଆଡ଼େ ଭିଡ଼ିଓ କରିପାରୁନି। ଏଠି ବର୍ତ୍ତମାନ ଠାକୁରଙ୍କ ସାମ୍ନାକୁ ବର୍ତ୍ତମାନ ଆସିଲୁ ଦର୍ଶନ ପାଇଁ। ଏଠି ଦେଖନ୍ତୁ, ଆଗରେ ବହୁତ କିନ୍ତୁ ଲୋକ ଥିଲେ। ଦର୍ଶନ ପାଇଁ ବହୁତ ଲୋକ ଆସିଛନ୍ତି, ଆଗରେ ବି ଅଛନ୍ତି ବହୁତ ଲୋକ। କେତେ ସୁନ୍ଦର ଭଗବାନଙ୍କର ରୂପ! ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା ଭଗବାନଙ୍କର। ଆଜି ଭଳି ପବିତ୍ର ଦିନରେ ଏ ଆଖି ପୁରା ପବିତ୍ର ହେଇଗଲା। ଭଗବାନ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଏଇଟା ଦେଖନ୍ତୁ, ମନ୍ଦିରର ପଛପଟଟା, ପଛପଟ ଗେଟ୍ ଏଇଟା। ମନ୍ଦିର ଭିତରେ କେତେ ସୁନ୍ଦର ହେଇଛି। ଏଗୁଡ଼ାକ ବୋଧେ ନୂଆ ନୂଆ କାମ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଏଠି ଆମର ପୁତୁରା, ମୋର ବଡ଼ ଭାଇର ପୁଅ ଆସିନି, ତା ମାମୁଁ ଘର ଏଇଠି ପାଖରେ। ତ ମାମୁଁ ତାର ଓଡ଼ିଶା ପୋଲିସରେ ଅଛନ୍ତି, ତ ସେ ଆସିଛନ୍ତି ବୋଲି ଆମ ପୁଅ ସେଠିକି ପଳେଇଛି। ତ ଭାଉଜ ବହୁତ ବ୍ୟସ୍ତ ହେଉଛି। ମନ୍ଦିରରୁ ଫେରିଲା ବେଳେ ତା ମାମୁଁ ଆଣିକି ଆମ ପାଖରେ ଆମ ପୁଅକୁ ଛାଡ଼ିଦେବେ, ଆମ ସାଙ୍ଗରେ ପୁଅ ଆସିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଗେଟ୍ଟା ହେଇଛି। ଏଇଟା ଗେଟ୍ର ବାହାର ପଟଟା, ମାନେ ପଛପଟ ଗେଟ୍ର ବାହାର ପଟଟା ବହୁତ ସୁନ୍ଦର ହେଇଛି। ଏଠି ଏପଟେ ଲେଖା ହେଇଛି ମଦନ ମୋହନ।
ସାନବି ଆମର ବ୍ୟସ୍ତ ହେଇଗଲାଣି ଘରକୁ ଯିବା ପାଇଁ। ମୋତେ ପୁରା ବ୍ୟସ୍ତ କରୁଛି, ଅପା ଆସେ, ଅପା ଆସେ। ମୋ ଡ୍ରେସ୍ ଧରି ଭିଡ଼ୁଛି। ଏଠି ଆମେ ପୁଣି ପଛପଟରୁ ଆଗ ପଟକୁ ଆସିଲୁ ମନ୍ଦିରର। ଏପଟେ ବୁଲିକି ଆମେ ବାହାରେ ରଖିଥିଲୁ ଚପଲ, ତ ଏପଟେ ବୁଲିକି ଆମେ ଆସୁଛୁ। ଏଇଠି ଦେଖନ୍ତୁ, ଭଜନ ସମାରୋହ ବୋଧେ ହେଉଥିଲା, ସରିଯାଇଛି। ମନ୍ଦିରରୁ ବାହାରିଲା ବେଳକୁ ଆମକୁ କୁନି ରାଧାକୃଷ୍ଣ ଦର୍ଶନ ଦେଲେ। ଦେଖନ୍ତୁ, କେତେ ସୁନ୍ଦର, କେତେ ଛୋଟ ଝିଅଟା କେତେ ସୁନ୍ଦରରେ ରାଧା ବେଶ ହେଇଛି ଏବଂ ପୁଅଟା କୃଷ୍ଣଙ୍କ ବେଶ ହେଇଛି। କିନ୍ତୁ ମୁଁ ଭିଡ଼ିଓ ନେବାକୁ ଚାହୁଁଥିଲି, କିନ୍ତୁ ଛୁଆଟା ଡରିଗଲା, ତା ମା ପାଖକୁ ପଳେଇଲା। ଏଠି ଆମେ ଦର୍ଶନ ସାରି ମନ୍ଦିରରୁ ଫେରି ଆସିଲୁ। ବର୍ତ୍ତମାନ ବାଟରେ ପୁଅକୁ ପିକଅପ୍ କରିବାର ଥିଲା, ତ ତା ମାମୁଁ ଆଉ ତା ଅଜା ଆସିଥିଲେ ପୁଅକୁ ଛାଡ଼ିବା ପାଇଁ। ଏଠି ଆମ ପୁଅ ଚାଲି ଆସିଲା ଆମ ପାଖକୁ। ରିକି ଆସିକିରି ବହୁତ ମନ ଖରାପ କଲା, କାହିଁକିନା ସେ ଆମ ସହିତ ମନ୍ଦିର ଯାଇପାରିନଥିଲା କି ଭିଡ଼ିଓ କରିପାରିନଥିଲା। ବର୍ତ୍ତମାନ ସମସ୍ତେ ଆମେ ପହଞ୍ଚିଗଲୁ ଆସି ଘରେ। ମୋର ଏଇ ମିନି ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।